Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓ ସକାଳୁ ଆରମ୍ଭ ହେଇଛି। ମାନେ କେତେଟା ଅଭ୍ୟାସ ନା, ସକାଳୁ ଉଠୁ ଉଠୁ ମୋ ୱାସିଂ ମେସିନ୍ ଅନ୍ କରିବାର ଅଛି ତ କରିଦେଇଛି ସେଠି। ମାନେ ଗରମ ପାଣି ପିଇ ସାରିଲା ପରେ ଯାଇକିରି ଆଗ ୱାସିଂ ମେସିନ୍ ଅନ୍ କଲି, ତାପରେ ଆସିଲି ବିଛଣା ଝାଡ଼ିବା ପାଇଁ। ବିଛଣା ଝାଡ଼ିବାଟା ନା ମାତ୍ର ଅତି ବେଶୀରେ 5 ମିନିଟ୍ର କାମ, କିନ୍ତୁ ଯଦି ସେ ପଡ଼ିଥିବ ନା ବେଡ଼ସିଟ୍ ଫେଡ଼ସିଟ୍, ଦେଖିଲେ ମୁଣ୍ଡ ଖରାପ ହୁଏ। ଏ ଯେଉଁ ଛୋଟ ଛୋଟ ଅଭ୍ୟାସ ନା ଆପଣ କରିନିଅନ୍ତୁ, ଦେଖିବେ ଘର କାମ ନା ବହୁତ ସହଜ ହେଇଯିବ। ମାନେ ଯେତେବେଳେ ଯେଉଁଟା ଆପଣଙ୍କ ନଜରରେ ପଡ଼ିଲା ଯେ ଏଇ ରୁମ୍ର ଜିନିଷ ଏଇଟା ନୁହଁ, ଏଇଟା ଅନ୍ୟ ରୁମ୍ର ଜିନିଷ, ଆପଣ ସାଙ୍ଗେ ସାଙ୍ଗେ ତାକୁ ଉଠେଇକିରି, ଆପଣ ଏଇ ରୁମ୍ରୁ ବାହାରିକିରି ଯାଉଛନ୍ତି, ସେ ଜିନିଷଟା ଉଠେଇକିରି ନେଇକିରି ସେଠି ଥୋଇ ଦିଅନ୍ତୁ। ଏଇଟା ଛୋଟ ଛୋଟ ଅଭ୍ୟାସ। ଆଉ ଉଠୁ ଉଠୁ ବିଛଣାଟା ମାନେ ସଜାଡ଼ି ଦିଅନ୍ତୁ, ଦେଖିବେ ମାନେ ଦିନ ଯାକର କାମ ସରିଲା। ନହେଲେ ତ ବେଡ଼ରୁମ୍କୁ ଆସିଲେ ନା ମୋର ତ ଇରିଟେସନ୍ ଆରମ୍ଭ ହେଇଯାଏ ଯେ ଏଇଟା ସବୁ ପଡ଼ିଛି ଏମିତିକିରି ଗନ୍ଧିଆ। ମାନେ ଛୁଆଙ୍କ ରୁମ୍ ଦେଖିବି ଯଦି ବି ନା, ମୋତେ ବଡ଼ ମାନେ ମୋ ଦେହ ଭିତରେ ନା ଗୋଟେ କେମିତି କେମିତି ହେଇଯାଏ। ସେଇଥିପାଇଁ ମୋର ପାଟି ଆରମ୍ଭ ହେଇଯିବ ଯେ ଏଇଟା ଏମିତି ପକେଇଛି, ଏଇଟା କରିନ। କିନ୍ତୁ ଏଇଟା ଛୋଟ ଅଭ୍ୟାସ, ସେଇଟା କରିନେଲେ ନା କେତେ ଭଲ କଥା, ମାନେ ଘରଟା ସଜାଡ଼ି ହେଇକିରି ରହେ। ଆଉ ହଜବେଣ୍ଡ ଡ୍ୟୁଟି ଗଲା ପରେ ମୁଁ ବାହାରକୁ ଆସିଲି ଟିକେ ପାଣି ଦେବା ପାଇଁ। ଟାଇମ୍ ହେଇଛି 8:45 ଖଣ୍ଡେ। ଟିନା ଆସିନି, ଟିନା 9ଟା ପାଖାପାଖି ଆସୁଛି। ମାନେ ଦିନେ ଦିନେ ଏଇ ଡ୍ୟୁଟି ଗଲାବେଳକୁ ସେ ପଳେଇ ଆସିବ, ଆଉ ଦିନେ ଦିନେ ଟିକେ ଲେଟ୍ ହୁଏ। ଆଜି ଆସିନି। ମୁଁ ପାଣି ଟିକେ ଗଛରେ ଦେଉଥିଲି। ଏତେ ଖରା ହେଲାଣି, ଘରୁ ବାହାରିବାକୁ ଇଚ୍ଛା ହେଉନି, କିନ୍ତୁ ଗଛକୁ ପାଣି ନଦେଲେ ବି ନଚଳେ। ସକାଳେ ନଦେବ ଯଦି ନା, ସନ୍ଧ୍ୟାବେଳକୁ ପୁରା ଝାଉଁଳିକିରି ସବୁ ଗଛ ରହୁଛି। ଯଦି ଟିକେ ଧ୍ୟାନ ନଦେବେ ପୁରା ଗଛ ଯାକ ପୋଡ଼ିଗଲା ଭଳିଆ ହେଉଛି। ସେଇଥିପାଇଁ ଟିକେ ପାଣି ଦେଇଦେଲି। ତାପରେ ଆସିବି ଘର କାମ, ପୁଣି ଅନ୍ୟ କାମ ଆରମ୍ଭ ହେଇଯିବ। ଆଉ ରିୟାର ଏବେ ତାର ଅନଲାଇନ୍ କ୍ଲାସ୍ ଚାଲିଛି। ମାନେ ସକାଳ 8:30ରେ ଆରମ୍ଭ ହେଉଛି, କିନ୍ତୁ କହିଛନ୍ତି ଗାଧାଗୁଧି କରିକିରି ରେଡ଼ି ହେଇକିରି ବସିବ। ସେଇଥିପାଇଁ ସେ ଗାଧାଗୁଧି କରିକିରି ଟିଫିନ୍ ଖାଇକିରି ବସିଛି। ତାର 8:30ରେ କ୍ଲାସ୍ ହେଉଛି, ମାନେ 12:30 ପାଖାପାଖି ଯାଏଁ କ୍ଲାସ୍ ଚାଲିଛି ତାର। ଆଉ ମୁଁ ଆସିଲି କପଡ଼ା ଶୁଖେଇବା ପାଇଁ। ମାନେ ଗୋଟେ ପରେ ଗୋଟେ କାମ ତ କରିବାକୁ ପଡ଼ିବ। ଦେଖନ୍ତୁ ବାହାରଟାର ଅବସ୍ଥା ଦେଖନ୍ତୁ। ଶ୍ୟାମା ନା ସପ୍ତାହେ ହେଲା ଆସିନି। 3 ଦିନ ଆସିବିନି କହିଲା, ସପ୍ତାହେ ହେଲାଣି ଆସିନି। ମାନେ ଯେଉଁ ଶୁଆ ଖାଉଛନ୍ତି ମସ୍ତିକିରି, ମାନେ କି ଅବସ୍ଥା ହେଇଛି ବା ଅଗଣାଟା। ତା ପରଦିନ ନା ହଜବେଣ୍ଡଙ୍କର ଛୁଟି ଥିଲା, ସେଇଥିପାଇଁ ଟିକେ ଯାଇଥିଲୁ ମାର୍କେଟ। ମାନେ ମାର୍କେଟ ମାନେ ଏଠି ତ ଅନ୍ୟ କିଛି ନାହିଁ, ରିଲାଏନ୍ସକୁ ହିଁ ଯାଇଥିଲୁ। ରିୟା କହିଥିଲା, ମମି ରିଲାଏନ୍ସକୁ ଯିବା, ବହୁତ ଦିନ ଯାଇନୁ। ଗୁଡ଼ିଆ ଯାଇଛି ତାର ଡ୍ରେସ୍ ଚେକ୍ ଟ୍ରାଏ କରିବା ପାଇଁ। ଏଠି ମ୍ୟାଚ୍ ପଡ଼ିଛି ଡ୍ରେସ୍ ବି। ହେଉଛି ସୁନ୍ଦର ଦେଖାଯାଉଛି ତ। ନାଇଁ, ଏଇଟା ଭଲ ଦେଖାଯାଉଛି ଜିନ୍ ପ୍ୟାଣ୍ଟ ଉପରେ ବି। ବାପାକୁ
Music. You are listening to Radio Trends.
ଦେଖି ଆଇଲ। ଏଟା କୋଉ ସାଇଜ୍ ଏଟା?
ଏଇଟା ତ ମିଡିୟମ କି ସ୍ମଲ୍ ଆଣିବ ନା ତ।
ଏଟା ମିଡିୟମ ଏଟା।
ସ୍ମଲ୍ ଆଣେ।
ହଉ, ମୁଁ ଆଣିକିରି ଆସୁଛି ରହ।
ମାରିଦବୁ ଏଟା, ମୁଁ ଆଉ କାହାକୁ ଦଉନି ଏଟା। ମୁଁ ଦେବେନି ଦିଦିକୁ, ତା ପାଖରେ ଅଛି ଅଲରେଡି।
ଯୋଉ କାଶ୍ମୀରୀ ଝିଅ ଭଳିଆ ଦେଖାଯାଉଛି।
ଚଳିବ।
କାଶ୍ମୀରୀ ଝିଅ। ହଁ, ନେକ୍ସଟ, ନେକ୍ସଟ, ନେକ୍ସଟ। ଇଏ ମୋଟା ବି ପିନ୍ଧି ପକେଇବ ଆମ କେତେବେଳେ।
ହଁ।
ହଁ ନା?
ହଁ।
ଦେଖୁନୁ, ଇଏ ନେଇଯିବ ସବୁ ମୋର। ତୁ ମୋର ପିନ୍ଧନା, ଥାଉ ଥାଉ।
ମୁଁ ତ ପିନ୍ଧିବି।
ତୁ ମୋଟା ପିନ୍ଧନା।
ହଁ, ମୁଁ କଟନ।
ଫ୍ୟାସନ୍ ଶୋ ନେଇ ଗୋଟେ ନୂଆ ଡ୍ରେସ୍ ପିନ୍ଧିକିରି।
ତୋ ଡ୍ରେସ୍ ପିନ୍ଧିନା।
ତାରା ଚୁରଉନି ମୁଁ ତୁ ପିନ୍ଧି।
ବାପାର ସାର୍ଟଟା ପିନ୍ଧେ।
ନା, ଇଚ୍ଛା ହଉନି, ଆଉ ଗୋଟେ।
ଆଉ ସେଟ୍ର ୟାର ଇଏଟା।
ପିନ୍ଧେ, ଇଚ୍ଛା ହେଲେ ବାଡ଼େଇ ଫଟୋଟା ଆଇଲା। ନାଇଁ,
ଉଲ୍ଲୁ ବନଉଛି ମୁଁ ଗୁଡ଼ିଆକୁ। ଦେଖ କେମିତି ବୁଲୁଛି ବାଇରି ମାନଙ୍କ ଭଳିଆ। ତା ପ୍ୟାଣ୍ଟଟା ପିନ୍ଧିଲୁନି ତାର ବାଇରି। ହଇ, ପୁଣି କ'ଣ କରୁଛୁ? ବିସ୍କିଟ୍ ପ୍ୟାକେଟଟା ସେମିତି ଖୋଲା ରଖିଲୁ କ'ଣ ଝିଟିପିଟି ମାନଙ୍କ ପାଇଁ? ଡବାରେ ରଖ। ଅଛି ସେଠି ଡବା, ଖୋଲି ଦେଉଛି, ରଖିଦେଉଛି। ସେତେବେଳେ ଯେଉଁ ଇଏଟା ବି ପ୍ୟାକେଟଟା ସେଇଟା ଏମିତି ପକେଇ ଦେଇଥିଲୁ ନା? ଏଇଟା ରଖ। ସେଇଟା କିଏ କାଢ଼ିଲା? ବାହାରେ ଗରମ ପବନ, ମୁହଁ ପୋଡ଼ି ଯାଉଛି ପୁରା। ଆଜି ମାର୍କେଟ ପଳେଇଲୁ, ଆଇଲା ବେଳେ କପଡ଼ା ଶୁଖି ନଥିଲା। ଆସିଲା ପରେ ଖାଇ ଖୁଆକିରି ଡେରି ହେଇଗଲା, 4, 4:30 ହେଲାଣି। ଏବେ ଆସୁଛି ବାହାରକୁ କପଡ଼ା ନେବା ପାଇଁ। ବାହାରେ ମାନେ ଜଳୁଛି ପୁରା ବାହାରଟା। ଆମ୍ବ ପଡ଼ିଛି ସବୁ। ଏଠି ଗ୍ରୋସରୀ ରିୟା ରାଗିକିରି ଏଠି ଗଦେଇ ଦେଇଛି ସବୁ। ସବୁ ପଡ଼ିଛି ସେମିତି। ବାହାରେ ମୋ ଆଚାର ଶୁଖୁଛି, ଆଣେ ଭାରି। ଆଉ ରିଲାଏନ୍ସରୁ ଫେରିଲା ବେଳକୁ ନା ଏଠି ଗୋଟେ ସୁପର ବଜାର ଅଛି, ଛୋଟ, ମାନେ ଏମିତି ମଲ୍ ଭଳିଆ ନୁହଁ, ଛୋଟ ସୁପର ବଜାର। ସେଇଠିକି ଯାଇଥିଲୁ ଗ୍ରୋସରୀ ଆଣିବା ପାଇଁ। ଆଉ ଖରାରେ ନା ଘରକୁ ଆସିଲା ବେଳକୁ 1:30। ରୋଷେଇ କରିଦେଇକିରି ଯାଇଥିଲି, ଆସିଲା ପରେ ଖାଇଥିଲୁ। କିନ୍ତୁ ଖରାରେ ଆସିକିରି ନା ଏମିତି ଟାୟାର୍ଡ଼ ଲାଗିଲା ଯେ ମୁଁ ଆଉ କିଛି କପଡ଼ା ଫପଡ଼ା ବି ଆଣି ଯାଇନଥିଲି। ଆସିଲା ପରେ ଆଚାର ଶୁଖେଇଥିଲି। ଏବେ ଟାଇମ୍ ହେଇଗଲା, ମାନେ 4:30, 5ଟା ପରେ ହେଲାଣି। ଏବେ ଆଣିକିରି ଆଚାର ଭିତରେ ରଖିଦେଇକିରି ନା ଡୋର୍ ବନ୍ଦ କଲି, କାହିଁକିନା ଆଚାର ବାହାରେ ଯେବେ ଯାକେ ଶୁଖୁଛି ନା ଡୋର୍ଟା ବନ୍ଦ କରିବାକୁ ବି ଡର ଲାଗୁଛି, କାଳେ କେତେବେଳେ କୁକୁର ଫୁକୁର ମୁହଁ ମାରିବେ, ସେଇଥିପାଇଁ ଡର ଲାଗୁଛି। ଆଉ ଗ୍ରୋସରୀ ଯାହା ଅଣା ହେଇଥିଲା, ଏଇ ବାସ୍କେଟଟା, ବଡ଼ ବାସ୍କେଟଟେ ମୋର ଟ୍ରଲିଟେ ଅଛି, ସେଇଥିରେ ହିଁ ସବୁ ଜିନିଷ ମୁଁ ପୁରାଏ। ମାନେ ଏକ୍ସଟ୍ରା ଯାହା ଥାଏ ନା ଗ୍ରୋସରୀ ଜିନିଷ ସବୁ ଏଇ ଟ୍ରଲିରେ ରଖିକିରି ରିୟାର ବେଡ଼୍ ତଳେ ସେଇଟା ମାନେ ପେଲି ଦେଇଥାଏ। ଯେତେବେଳେ ଯାହା ଦରକାର ହୁଏ ସେଇଠୁ ହିଁ ଆସିକିରି ନିଏ। ଦେଖନ୍ତୁ, ଏକ୍ସଟ୍ରା ଚିନି ପ୍ୟାକେଟ୍ ହଉ କି ବୁଷ୍ଟ, ଯାହା ବି ଗ୍ରୋସରୀ ସବୁ ଏଇଠି ଥାଏ। ସେଇଥିପାଇଁ ଏବେ ଯେଉଁ ଗ୍ରୋସରୀ ଅଣା ହେଇଥିଲା ନା, ସେଇଟା ଦେଖୁଥିଲି କେଉଁଟା ଏବେ କାଢ଼ିବି ୟୁଜ୍ ପାଇଁ ଆଉ କେଉଁଟା ରଖାହେବ, ସବୁ ସେଇ ହିସାବରେ ରଖିବି। ଆଉ ଟିକେ ବିଲ୍ ବି ଦେଖୁଥିଲି, କିନ୍ତୁ ସେ ସୁପର ବଜାରରେ ନା ବେଶୀ କିଛି ପଇସା କାଟୁନି, ସେଇଥିପାଇଁ ବୋଲି ବେକାର ସେଠିକି ଗଲି। ମାନେ ସବୁ ଫୁଲ୍ ରେଟ୍ ହିଁ ନେଇଛି, କେଉଁଥିରେ 20 ପଇସା, କେଉଁଥିରେ 50 ପଇସା ଏମିତି ହିଁ କାଟିଛି, ଯେଉଁଟାକି କିଛି ଫାଇଦା ହିଁ ନାହିଁ। ଆମ କୋଅପରେଟିଭରେ ତାଠୁ ଆହୁରି ଭଲ, ମାନେ କୋଅପରେଟିଭରେ ଭଲ ଶସ୍ତା ମିଳେ ସବୁ ଜିନିଷ, ମାନେ କାହିଁକିନା ଆମ ଡିପାର୍ଟମେଣ୍ଟର ନା କୋଅପରେଟିଭଟା, ସେଥିଲାଗି ଭଲ ହିଁ ମିଳେ। କିନ୍ତୁ ଜିନିଷ ବେଶୀ ମିଳେନି, ଥରେ ଥରେ ସରିଗଲେ ନା ସେମାନେ ଆଉ ଆଣନ୍ତିନି ଜିନିଷ। ଆଣିକିରି ଫିଲ୍ଅପ୍ କରିବା ସାଙ୍ଗେ ସାଙ୍ଗେ କରିବା କଥା, ସେ ଟିକେ ଲେଟ୍ ହୁଏ। ସେଇଥିପାଇଁ ସେଠୁ ସେ ସୁପର ବଜାର ପଳେଇଥିଲୁ। ଆଉ ମୁଁ ସେଇଥିପାଇଁ ବିଲ୍ ଟିକେ ଚେକ୍ କରୁଥିଲି, କେତେ କେତେ ନେଇଛି, କ'ଣ ରେଟ୍। ଆଉ କପଡ଼ା ଆଣିକିରି ବି ରିୟା ରୁମ୍ରେ ପକାଇ ଦେଇଛି, ଏବେ ଫୋଲ୍ଡ କରିକି ରଖିବି ସବୁ, କାହିଁକିନା ଗରମ ହେଉଛି। ହଜବେଣ୍ଡ ତାଙ୍କ ଆମ ରୁମ୍ରେ ଶୋଇଛନ୍ତି, ମୁଁ ଏଠି ରିୟା ଏସି ଲଗେଇଛି, ଏଇଠି ସବୁ କାମ କରୁଥିଲି, ରଖାରଖି କରିବି ମାନେ ସବୁ। ଆଉ ମଝି ମଝିରେ ନା ଘରୁ ଟିକେ ବାହାରକୁ ନ ଯିବ ଯଦି ବି ମୁଣ୍ଡ ଖରାପ ହେଇଯାଏ। ମାନେ ବର୍ଷେ ହେଲାଣି ଗାଁକୁ ଯାଇନୁ, ବର୍ଷେ 14 ମାସ ହେଇଗଲାଣି ଘରୁ କୁଆଡ଼େ ବାହାରୁନୁ। ସେଇଥିପାଇଁ ଏମିତି ମୁଣ୍ଡଟା ଜାମ୍ ହେଇଯାଏ ଥରେ ଥରେ ନା, ବଡ଼ ବିରକ୍ତ ଲାଗେ। ମୋର ଠିକ୍ ସେଇ ଅବସ୍ଥା ହେଲାଣି, ମାନେ ଏତେ ଚିଡ଼ଚିଡ଼ ଆଉ ବିରକ୍ତ ଲାଗୁଛି ନା, ଘରୁ କୁଆଡ଼େ ନ ଯାଉନୁ ବି ମାନେ ବିଲକୁଲ ଭଲ ଲାଗୁନି। ରିୟା ତ ସ୍କୁଲ ପଳାଉଛି, ଇଏ ତ ଡ୍ୟୁଟି ପଳାଉଛନ୍ତି, ମୁଁ କ'ଣ ସେଇ ଘର ଭିତରେ ସେଇ କାମ କରି କରିକିରି ମୋତେ ପୁରା ବିରକ୍ତ ହେଇଗଲିଣି ମୁଁ। ମୋତେ ହେଲେ କହିଲେ ଚାଲ ରିଲାଏନ୍ସକୁ ଯିବା। ରିଲାଏନ୍ସକୁ କ'ଣ ଯିବ, ସେଠିକି ଯାଇ ଯାଇକିରି ବୋର୍, ମୋତେ ଆଉ ଯିବାକୁ ଇଚ୍ଛା ବି ହେଉନି। କିନ୍ତୁ ଯାଇଥିଲୁ ମାନେ ତ ଅଣାହେବ ଡ୍ରେସ୍। ଏବେ ରିୟାର, ମାନେ ରିୟା ଏଥର କୁର୍ତ୍ତୀ ଧରିକିରି ଆସିଛି ପ୍ରଥମ ଥର। ଆଉ ଦେଖିଲେ ମୋ କୁର୍ତ୍ତୀ ବି ତା କୁର୍ତ୍ତୀ ସବୁ ପିନ୍ଧିକିରି ସେ ବୁଲିଦେଲା। ଆଉ ତାକୁ ଧୋଇଲେ ଯାଇକିରି ମୁଁ ରଖିବି।
ତ ଧୁଆ ତ ହେଇନି, କାଲି ଆଡ଼େ ଧୋଇଲେ ତାକୁ ପୁଣି ଆଇରନ୍ କରିକି ରଖିଦେବି। ଆଉ ସେ ତା'ର 2 ଦିନ କହିଲା ମୁଁ ପଢ଼ିବିନି, ମୋ ମୁଣ୍ଡ ଖରାପ ହେଇଗଲାଣି ପଢ଼ି ପଢ଼ିକିରି। ଅନଲାଇନ୍ କ୍ଲାସ୍ ତ ଚାଲିଛି, ସେ ଡ୍ରଇଂ କରୁଛି ବସିକିରି। ମାନେ କାଲି ବି ରାତିରେ ଡ୍ରଇଂ କଲା, ଆଜି ବି ଦିନ ସାରା କହିଲା ଆଜି ମୁଁ ପଢ଼ିବିନି। ମାର୍କେଟରୁ ଆସିଲା ପରେ ସେ ତା'ର ଡ୍ରଇଂ କରୁଛି, ତା'ର ହବି ବି ସେଇଟା। ତାକୁ ସେଠିରେ କଲେ ନା ତା ମାଇଣ୍ଡ ଫ୍ରେଶ୍ ସେଠିରେ ବି, ସେଇଥିପାଇଁ ଛାଡ଼ିଦେଲି। ମୁଁ ହଁ, ଆଜି ଦିନଟା କର। ଆମ ଧନିଆ ଆସିଲା ବେଳକୁ ନା ପରିବା କ'ଣ ନେବା, 1:30 2ଟା ଖାଲି ମୁଁ ଓହ୍ଲେଇକିରି ନା ଟିକେ ଧନିଆ ପତ୍ର ଧରିକିରି ଆସିଥିଲି, ସରିଯାଇଥିଲା ଧନିଆ। ତାକୁ ଆଣିଥିଲି, ବଛା ବି ହେଇନଥିଲା, ପାଣି ଭିତରେ ନା ମାନେ ଏମିତି ତା ଡେମ୍ଫରେ ଟିକେ ବୁଡ଼େଇ ଦେଇକି ରଖିଦେଇଥିଲି। ଏବେ ବାଛୁଛି, ମାନେ ସବୁ କାମ ମାନେ ସରିଲା ପରେ ଏବେ ବସିକିରି ନା ଟିକେ ଧନିଆ ପତ୍ର ଫତ୍ର ବାଛିଲି। ତାପରେ ପୁଣି ଚା ଫା କରିବା, ଚା କରିବା ଡେରିରେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ।